ନାରୀ ସୁରକ୍ଷାକୁ ନେଇ ସାରା ରାଜ୍ୟରେ ତେଜିଛି ଉତ୍ତେଜନା। ସେହିପରି କୋରାପୁଟରେ ବିଜୁ ମହିଳା ଜନତା ଦଳର କର୍ମୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ସହିତ ଜୋରଦାର ଆନ୍ଦୋଳନ କରିଛନ୍ତି।
ଦେଖନ୍ତୁ, ଯେବେଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଶାସନ କରୁଛି, ଆପଣମାନେ ଦିନକୁ ଦେଖୁଥିବେ ଗୋଟିଏ ଦିନରେ 15ରୁ 20 ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଗଣଦୁଷ୍କର୍ମ କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, ଅସଦାଚରଣ କଥା କୁହନ୍ତୁ, ଯୌନ ଉତ୍ପୀଡ଼ନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳା ନିର୍ଯାତିତ ହେଉଛି। ନାବାଳିକା ଶିଶୁଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଆଜି ସମସ୍ତେ ଅସୁରକ୍ଷିତ। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମହିଳାମାନଙ୍କ ନିର୍ଯାତନା କ୍ଷେତ୍ରରେ ଆଜି ଓଡ଼ିଶା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଦନାମ ହୋଇସାରିଲାଣି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିପର୍ଯ୍ୟସ୍ତ ହୋଇଛନ୍ତି। ତେଣୁ ଏ ସରକାର ସେମାନେ ଗାଦି ଛାଡ଼ିବାର ଆବଶ୍ୟକତା ରହିଛି।
ତେବେ କୋରାପୁଟରେ ବିଜୁ ମହିଳା ଜନତା ଦଳର କର୍ମୀମାନେ ନାରୀ ସୁରକ୍ଷା ପାଇଁ ସ୍ୱର ଉଚ୍ଚ କରିବା ସହିତ ସରକାରଙ୍କୁ ସତର୍କ କରିଛନ୍ତି। ଦିନକୁ ଦିନ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଏବଂ ହିଂସା ଘଟଣା ବଢ଼ି ଚାଲିଛି, ତାହାକୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ଥିବା ଦାବି କରି ସେମାନେ ଜୋରଦାର ଆନ୍ଦୋଳନ କରିଛନ୍ତି।
ସାରା ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି, ଛାତ୍ରୀ ନିର୍ଯାତନା ବଢ଼ି ଚାଲିଛି। ଯେଉଁ ପର୍ଯ୍ୟନ୍ତ ଏହି ସରକାର ନାରୀକୁ ସୁରକ୍ଷା ଦେଇନାହାନ୍ତି, ସେହି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଚାଲିଛି। ଆଜି ଏହି ସରକାର ଯେମିତି ଲୋକଙ୍କ ପାଇଁ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆପଣମାନେ ଦେଖୁଥିବେ ଆଜି ଏସ୍ପି ଅଫିସ୍ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ସବୁ ଜାଗାରେ ଆମେ ଗଣଦୁଷ୍କର୍ମ ଯେମିତି ବନ୍ଦ ହେବ, ସେଇଟା ଯେଉଁ ଯାଏଁ ବନ୍ଦ ହେବ ନାହିଁ, ସେଇ ଯାଏଁ ଆମେ ଏ ଦାବିପତ୍ର ଆମେ ଦେଉ ଚାଲୁଥିବୁ।
ତେବେ ସଂଗଠନର ନେତୃତ୍ୱଙ୍କ କହିବା କଥା ଯେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ କାନୁନି ପଦକ୍ଷେପ ନିଆଯାଉ, ଅପରାଧୀମାନଙ୍କୁ କଡ଼ା ସଜା ଦିଆଯାଉ ଏବଂ ପୋଲିସ ପ୍ରଶାସନଙ୍କୁ କାର୍ଯ୍ୟକୁଶଳ କରାଯାଉ। ଏପରିକି ଯଦି ନାରୀ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ଜନତାଙ୍କ ଆଶୀର୍ବାଦ ହରାଇ ସରକାରଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଗତ ଦିନମାନଙ୍କରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆମର ଡିଆଇଜି ଦକ୍ଷିଣାଞ୍ଚଳକୁ ଆମେ ନାରୀ ନିର୍ଯାତନା ଦିନକୁ ଦିନ କେମିତି ବଢ଼ି ଚାଲିଛି ଏ ସରକାର ସମୟରେ, ତା ଉପରେ ସମସ୍ତେ ଦାବି ପ୍ରଦାନ କରିଥିଲୁ। ଆଜି ବିଜୁ ମହିଳା ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମେ ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଆମେ ଦାବି ପ୍ରଦାନ କରୁଛୁ, ନାରୀ ନିର୍ଯାତନା ବନ୍ଦ କରାଯାଉ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।